ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ସମସ୍ତ 42ଟି ଯାକ ଚକ ଏବଂ ଅଖ ନିର୍ମାଣ ସରିବା ସହିତ ଅଖ ସଂଯୋଗ କାର୍ଯ୍ୟ ଶେଷ ହୋଇଛି। ଏବେ ଦଣ୍ଡାରେ ମୁହାଁଟ ଲାଗିବା କାର୍ଯ୍ୟ ଚାଲିଥିବା ବେଳେ ପାଞ୍ଚ ଦଣ୍ଡାରେ ଆଗ ଏବଂ ପଛ ନିରାଡ଼ି ଉଠିଛି। ବର୍ତ୍ତମାନ କିଭଳି କଣ କାର୍ଯ୍ୟ ଚାଲିଛି ରଥଖଳାରେ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି, ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବି ଯେ ଧୀରେ ଧୀରେ ରଥ କାମ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ସମସ୍ତ ଚକ ମଧ୍ୟ ଅଖ ସହିତ ସଂଯୋଗ ଚାଲିଛି ଏବଂ ବର୍ତ୍ତମାନ କଣ କଣ ସବୁ ଆଉ କାମ ବାକି ରହିଛି, ଚାଲିଛି କିଭଳି?
ରଶ୍ମିରଞ୍ଜନ, ଗତକାଲି ଗୋଟେ ବିଶେଷ ଦିନ ଥିଲା, ଯୋଉ 36 ଗୋଟି ଚକ ରହିଥିଲା, ଚକ ଅଖ ସଂଯୋଗ କରାଗଲା। ଯେମିତି ଆମେ କହିପାରିବା, ମୁଁ ଦେଖେଇବି ପୁରାପୁରି ବିସ୍ତୃତ ଭାବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଇଏ ହଉଛି ସାନ ଉଛୁଳା ଚକ। ସାନ ଉଛୁଳା ଚକ ସବା ଆଗରେ ରହିଥାଏ କିମ୍ବା ପଛରେ ରହିଥାଏ, ଦୁଇଟି ସାନ ଉଛୁଳା ଚକ। ଏବଂ ତାପରେ ରହିଛି ବଡ ଉଛୁଳା ଚକ। ବଡ ଉଛୁଳା ଚକ ଦେଖିପାରୁଥିବେ, ବଡ ଉଛୁଳା ଚକ ଯୋଉଠି ଦେଖାଉଛୁ। ଏବଂ ତାପରେ ରହିଛି ପଡି ନାହାକା ଚକ ଏବଂ ତାପରେ ରହିଛି ନାହାକା ଚକ। ଯୋଉ ନାହାକା ଚକଟି ପ୍ରଥମେ ଯୋଉ ଭଉଁରୀ ତିଥିରେ ଚକ ଅଖ ସଂଯୋଗ କରାଯାଇଥିଲା। ଏବଂ ଇଏ ହଉଛି ତାଳଧ୍ୱଜ ରଥର 14 ଗୋଟି ଚକର ହିସାବ। ସେଭଳି ଭାବେ ନନ୍ଦିଘୋଷ ରଥରେ ଦୁଇଟି ଦୁଇଟି ଚାରୋଟି ନାହାକା ଚକ ରହିଥାଏ ଏବଂ ସେଇଭଳି ଭାବେ ପଡି ନାହାକା ଚକ ଏବଂ ବଡ ଉଛୁଳା ଚକ, ସାନ ଉଛୁଳା ଚକ। ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ମଧ୍ୟ ଦୁଇଟି ନାହାକା ଚକ ରହିଥାଏ। ଯେହେତୁ 12ଟି ଚକରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଗଡ଼ିଥାଏ ବଡଦାଣ୍ଡରେ। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। କଣ କହିବା, କିଭଳି ଭାବେ ଚକ ଅଖ ସଂଯୋଗ କରାଗଲା ଏବଂ ଏଇ ଯୋଉ ଚକ ଅଖର କଥା କୁହାଯାଉଛି, ଏହା କେଉଁ କେଉଁ ଉପରେ ବିଶେଷ କରି ରଥ ଦାଣ୍ଡରେ ଯେତେବେଳେ ଗଡେ, ଏହା କିଭଳି ଭାବେ ସାହାଯ୍ୟ କରିଥାଏ ରଥ ଦାଣ୍ଡରେ ସୁରୁଖୁରୁରେ ଗଡ଼ିବା ପାଇଁ?
ସୁରୁଖୁରୁରେ ଗଡ଼ିବା ପାଇଁ କ'ଣ, ଆମର ରଥ ତିଆରି ହେବା ପାଇଁ ଯେଉଁ ପ୍ରକାର ଯାଉଛି, ବର୍ତ୍ତମାନ ଆମର ଏଇ ଯେଉଁ ଖୁଣ୍ଟ ପୋତା ହେଲା, ୟାକୁ ଦିଗ ଦେଇକି ଆମେ ଅଖ ଚକ ସଂଯୋଗ କରିକିରି ସଂଯୋଗ ହେଇଯାଇଛି। ତାକୁ ଆମେ ଏପଟ ସେପଟ କରିକି ତାର ବତା ଅଛି, ସେ ବତା ଅନୁସାରେ ମାପ ଚୁପ କରି ଥୋଇଦେବୁ। ଥୋଇଦେଲେ ରଥ ଚାଲିବ। ରଥ ଯେତେବେଳେ ଚାଲିବ, ଏ ବ୍ରେକ୍ ଚକ ଆମର ସଦାବେଳେ ଆଗରେ ରହିଲା। ଟିକିଏ କ'ଣ ଅସୁବିଧା ହେଲେ ଆମର ସେ ବ୍ରେକ୍ ପଡ଼ିବ। ବ୍ରେକ୍ ପଡ଼ିଲେ ରଥ ରହିବ। ତାପରେ ପୁଣି ବାଗ ତାକୁ କରିକିରି ପୁଣି ରଥ ଭିଡ଼ା ହେବ ବ୍ରେକ୍ ଉଠିକି।
ଏବଂ ଅନ୍ୟାନ୍ୟ କଣ କାମ ଚାଲିଛି ରଥ କଳାରେ, ଯେମିତି ବିଶ୍ୱକର୍ମା ମହାରଣା, ରୂପକାର ଏବଂ କମାର, ତାଙ୍କ ଭିତରେ କିଭଳି ସମନ୍ୱୟ ଅନୁସାରେ କାମ ଚାଲିଛି?
କମାର ତାଙ୍କ କାମ ସେ କରୁଛନ୍ତି। ୟା ଭିତରେ ଯୋଉଠି ଯୋଉଠି ଯାହା କଣ୍ଟା ଫଣ୍ଟା ଦରକାର, ସେମାନେ ତାକୁ ସବୁ ରେଡି କରୁଛନ୍ତି। ସେମାନେ ଜାଣିଛନ୍ତି ତାଙ୍କ ସବୁ କୋଉ ବେଳରେ କୋଉ କଣ୍ଟା ଦରକାର, କୋଉ ବେଳରେ କ'ଣ କ'ଣ ଦରକାର, ସେ ତାକୁ ରଖୁଛନ୍ତି। ଆମର ଆବଶ୍ୟକ ପଡ଼ିଲା ଏଇ କାମ ଦରକାର କଣ୍ଟା, ସାଙ୍ଗେ ସାଙ୍ଗେ ଖବର ଦେଇଦେବୁ, ସେ ଆଣିକି ଆମ ପାଖରେ ମହଜୁଦ କରିଦେବେ। ବର୍ତ୍ତମାନ ଚାଳିରେ ଏଇନେ ଗୟଳ ହଣା ଚାଲିଛି। 14 ନାକା, 4 ନାକା, ଭୂଇଁ କାଠ ଏସବୁ ରେଡି ହେଇକି ଥୁଆ ହେଇଛି। ଖଞ୍ଜା ଖଞ୍ଜି କାମ ସିନା ସରିଗଲା ହଣାହଣି, କିନ୍ତୁ ଖଞ୍ଜା ଖଞ୍ଜି କାମ ବହୁତ ସମୟ ଲାଗିବ। ତେଣୁକରି କେମିତି ଚଞ୍ଚଳ କାମ ସରିବ ସେଥିପ୍ରତି ଆମେ ଦୃଷ୍ଟି ଦେଇ ଚଲେଇଛୁ।
ଓକେ, ଅଖ ଚକ ବର୍ତ୍ତମାନ ସଂଯୋଗ ସରିଛି ଏବଂ ଅନ୍ୟାନ୍ୟ କାମ ମଧ୍ୟ ବର୍ତ୍ତମାନ ଜାରି ରହିଛି, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି।
ବର୍ତ୍ତମାନ ଦୁଇଟା ଗୟଳ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।